ଟିକେ ପହିଲାରୁ ଭାଙ୍ଗିଦେମା ଆଉ ଧୋଇକରି ସିଝେଇଦେମା। ଆଉ ସିଝାବାର୍ ଲାଗି ମୁଇଁ ପାଏନ୍ ବସେଇଦେଲି। ପାଏନ୍ଟା ଗରମ ହେଲା, ଛତିକେ ସିଝେଇଦେମା। ଦେଖିପାରୁଥିବେ, ଛତିକେ ମୁଇଁ କେନ୍ତା ଭାଙ୍ଗିଛେଁ ଯେ। ଦେଖିପାରୁଥିବେ, ପାଏନ୍ଟା ପୁରା ଫୁଟିଗଲାନ। ସେଥି ଆମେ ଛତିକେ ଧୋଇକରି ଲଗେଇଦେମା। ଦେଖିପାରୁଥିବେ, ଏଇଟା ହାଲକା ସିଝିଗଲାନ। ଆମେ ବାହାରକେ ବହରେଇ ଆନି ଆମା ଛାନି ଛାନି। ଗ୍ୟାସ୍ ଅନ୍ କରି କରି ମୁଇଁ କଡ଼େଇଟା ବସେଇ ଦେଇଛେଁ। ସେଥି ଦେଇଦେମା ସୋରଷୋ ତେଲ୍। ତାରପରେ ତେଲଟା ଗରମ ହେଲା ପରେ ଆମେ ଛତିଟା ଦେଇଦେମା, ଯେନ୍ ସିଝେଇଥିଲା ଛତିକେ ଟିକେ ଭାଜିଦେମା ତେଲଥି। ତାର କଲର୍ ଚେଞ୍ଜ ହେବାର୍ ତକ୍ ଆମେ ତାକେ ତେଲରେ ଫ୍ରାଏ କର୍ମା। ଏଟା ଫ୍ରାଏ ହେଇଗଲାନ, ଆମେ ଏଛିନି ବାହାରକେ ବଢ଼େଇ ଆନମା। ଏଥିରେ ଦେମା ତେଲ୍। ତେଲଟା ଗରମ ହେଇଗଲା ପରେ ଦେଇଦେମା ସୋରଷୋ। ସୋରଷୋଟା ଫୁଟି ସାରିଲା ପରେ ଆମେ ଏଥି ପିଆଜ ଦେଇଦେମା। ମୁଇଁ ଗୋଟେ ପିଆଜକେ କାଟିଛେଁ। ମସଲାକେ ରେଡ଼ି କରିକି ରଖିଛେଁ। ଆଉ ମସଲାରେ ମୁଇଁ ଜିରା ନେଇଛେଁ, ଲେସୁନ୍ ନେଇଛେଁ, ଆଉ ଅଦା ନେଇଛେଁ, ଆଉ ମିର୍ଚା ଦୁଇଟା କାଟିକରି ବାଟି ଇଟା ଗ୍ରାଇଣ୍ଡରରେ ପିସି ଦେଇଛେଁ ଆଉ ରେଡ଼ି କରି କରି ରଖିଛେଁ। ଗୋଟେ ଟମାଟରକେ ବି କାଟିକରି ରଖିଛେଁ। ପିଆଜଟା ଭାଜି ହେଇଗଲାନ, ମୁଇଁ ଏଥି ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାକେ ଦେଇଦେଲି। ତାରପରେ ଏଥି ଦେଇଦେମା ହଳଦୀ ଗୁଣ୍ଡ, ମସଲାଟା ଫ୍ରାଏ ହେଇ ଆସିଲେ ଆମେ ଟମାଟରକେ ଦେଇଦେମା। ଆଉ ଏଥି ହାଲକା ନୁନ୍। ମୁଇଁ ଆଲୁ ଗୁଟେ ସିଝେଇ କରି ଇଟା କାଟି ଦେଇଛେଁ ଏଥି ଦେବାର୍କେ। ମସଲାଟା ଆମର୍ ଫ୍ରାଏ ହେଇଗଲାନ, ଏଥି ଆମେ ଦେଇଦେମା ମିଟ୍ ମସଲା। ତାପରେ ଏଥି ଦେଇଦେମା ଛତି, ଆଲୁ, ଦେଇକି ଭଲ କରି ଘାଣ୍ଟି ଦେମା। ଏଥି ମିର୍ଚା ପାଉଡ଼ର ଦେଇଦେମା।
ପାଣି ଟିକେ ଦେଇଦେମା। ଆଉ ଟିକେ ଦେଇଦେମା। ଏଟା ଫୁଟବାର୍କେ ଟିକେ ଛାଡ଼ିଦେମା। ତେବେ ସବଜିଟା ଆମର ରେଡ଼ି ହେଇଗଲାନ। ଆମେ ଏଥିନି ଗ୍ୟାସଟା ଅଫ୍ କରିଦେମା ଆଉ ଏଥି ଧନିଆ ପତ୍ର ଦେଇଦେମା।
କେତେ ଜିନିଷ ଆଇବା ଖାଇତେ ଦେଖମା। ଏନକେ କେତେ ଦୁକାନ।
ଟିକେ ଘାଣ୍ଟିଦେମା। ଏଇଟା ପ୍ଲେଟ୍କେ ସର୍ଭ କର୍ମା।
ହାତୀ ଆଇବା, ଘୋଡ଼ା ଆଇବା।
ଦେଖିପାରୁଥିବେ, ଆମର ସବଜିଟା ବହୁତ ବଢ଼ିଆ ହେଇଛେ। ଏଇଟା ବହୁତ ଟେଷ୍ଟି ଲାଗ୍ସି। ଘରେ ଥରେ ଟ୍ରାଏ କରବେ। ଯଦି ମୋ ରେସିପିଟା ଭଲ ଲାଗିଥିବା, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ନିକେ ସେୟାର କରିଦେବେ। Thank you.
ହେନ୍ତା ନାଇଁ କରନ୍ ଗୁଲୁ ଗୁଲୁ।